ହ୍ୟାକ୍ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। କ୍ଲିକ୍ କଲେ ଆସୁଛି ବେଣ୍ଟୋ 4D ନାମକ ବେଟିଂ ସାଇଟ୍। ହ୍ୟାକରଙ୍କ କବ୍ଜାରେ ରେଭେନ୍ସା। ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍ କରିବାରେ ସଫଳ ହୋଇଛନ୍ତି ସାଇବର ଅପରାଧୀ। କେହି ଦୁର୍ବୃତ୍ତ ୱେବସାଇଟ୍କୁ ହ୍ୟାକ୍ କରିଦେଇଥିବା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ କ୍ଲିକ୍ କଲେ ଏକ ବେଟିଂ ସାଇଟ୍ ଖୋଲୁଛି। ମୋବାଇଲରେ ୱେବସାଇଟ୍ ଖୋଲିଲେ ବେଣ୍ଟୋ 4D ନାମକ ଏକ ବେଟିଂ ପ୍ଲାଟଫର୍ମ ଖୋଲୁଛି, ଯାହା ପୂର୍ବରୁ ଦେଖିବାକୁ ମିଳୁନଥିଲା। ମାତ୍ର ଏହାକୁ କ୍ଲିକ୍ କଲେ ବିଶ୍ୱବିଦ୍ୟାଳୟର କୌଣସି ତଥ୍ୟ ଆସୁନାହିଁ। ଗତକାଲି ରାତିରୁ ଏହି ସାଇବର ଆଟାକ୍ ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ 8000 ପାଖାପାଖି ରେଭେନ୍ସାର ଛାତ୍ରଛାତ୍ରୀ। କାରଣ ବିଶ୍ୱବିଦ୍ୟାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ ଏକାଡେମିକ୍ ତଥ୍ୟ ଏବଂ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ତଥ୍ୟ ଏହି ରେଭେନ୍ସାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ୍ କରାଯାଇଥିଲା। ରେଭେନ୍ସା ୱେବସାଇଟ୍ ସର୍ଚ୍ଚ କରି କ୍ଲିକ୍ କରିବା ପରେ ଏହି ୱେବସାଇଟ୍ରେ ବିଭିନ୍ନ ପ୍ରକାରର ବେଟିଂ ଗେମ୍ ରହିଥିବା ଦେଖାଯାଉଛି। ଦେଶ ଭିତରୁ ନା ବିଦେଶରୁ କୌଣସି ହ୍ୟାକର ଏହି କାମ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟ କୌଣସି ଦେଶରୁ ଏହାକୁ ହ୍ୟାକ୍ କରାଯାଇଥିବା ଅନୁମାନ କରାଯାଉଛି। 2 ବର୍ଷ ତଳେ ମଧ୍ୟ ହ୍ୟାକ୍ ହୋଇଥିଲା ରେଭେନ୍ସା ୱେବସାଇଟ୍। ନିଜ ସାର୍ଟିଫିକେଟ୍, ଏକାଡେମିକ୍ ତଥ୍ୟ ଆଦି ଏବେ ଡାଉନଲୋଡ୍ କରିପାରିବେ ନାହିଁ ଛାତ୍ରଛାତ୍ରୀ। ମୋଟା ଅଙ୍କର ଅର୍ଥରାଶି ବିନିଯୋଗ କରି ଉନ୍ନତ ସର୍ଭର ବ୍ୟବହାର କରିବା ସତ୍ତ୍ୱେ ସାଇବର ସୁରକ୍ଷାରେ ଏ ପ୍ରକାରର ତ୍ରୁଟି କାହିଁକି ହେଲା ବୋଲି ଏବେ ପ୍ରଶ୍ନ ଉଠିଛି। କିଛି ମାସ ତଳେ ଅଫିସିଆଲ ୱେବସାଇଟ୍ରେ କିଛି ଆଭ୍ୟନ୍ତରୀଣ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ୱେବସାଇଟ୍ର ମେଣ୍ଟେନାନ୍ସ କାମ ମଧ୍ୟ କରାଯାଇଥିଲା। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।